ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀଙ୍କର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତାରଲାବେଡା ନାୟବ ସରପଞ୍ଚଙ୍କ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ନାଁ ମୁଚାକି ରାମା। ଏହି ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀଙ୍କର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତାରଲାବେଡା ନାୟବ ସରପଞ୍ଚଙ୍କର ଗଳା କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ମାଓବାଦୀମାନେ ଏହି ହତ୍ୟା କରିଛନ୍ତି। ମୃତକଙ୍କ ନାଁ ମୁଚାକି ରାମା ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଛି ଦିନର ବ୍ୟବଧାନ ପରେ ପୁଣି ମାଓବାଦୀଙ୍କର ବର୍ବର କାଣ୍ଡ ଦେଖିବା ପାଇଁ ମିଳିଛି ସୁକମା ଜିଲ୍ଲାରେ। ନାୟବ ସରପଞ୍ଚ ଯିଏ ରହିଛନ୍ତି ତାଙ୍କର ଗଳା କାଟି ହତ୍ୟା କରାଯାଇଥିବା ଇଏ ଯୋଉ ସୂଚନା ଆସୁଛି, ପୁରା ଘଟଣା ସମ୍ପର୍କରେ ଅପଡେଟ୍ କଣ ରହିଛି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ଏ ସୁକମା ଜିଲ୍ଲା ଜାଗରକୋଣ୍ଡା ଅଞ୍ଚଳର ଘଟଣା। ଯୋଉ ତାରଲାବେଡା ନାୟବ ସରପଞ୍ଚ ଯିଏ ରହିଥିଲେ ମୁଚାକି ରାମା, ତାଙ୍କୁ ତାଙ୍କ ଘରକୁ ଗତକାଲି ପାଖାପାଖି 10ରୁ 15 ଜଣ ମାଓବାଦୀ ଯାଇଥିଲେ ଏବଂ ତାଙ୍କୁ ଘରୁ ଡାକି ନେଇଥିଲେ। ଘରୁ ଡାକି ନେବା ପରେ ଜଙ୍ଗଲରେ ତାଙ୍କୁ ଗତକାଲି ରାତିରେ ରଖିଥିଲେ। ଆଜି ସକାଳେ ତାଙ୍କ ଗାଁ ନିକଟରେ ମୃତଦେହ ସ୍ଥାନୀୟ ଲୋକ ଦେଖିଥିଲେ, ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ତାଙ୍କ ଗଳା କାଟି ହତ୍ୟା କରାଯାଇଛି। କେଉଁଠି ନା କେଉଁଠି ମାଓବାଦୀ ମାନେ ବର୍ତ୍ତମାନ ଯେହେତୁ ତାଙ୍କ ଗଡ଼ ଭୁଷୁଡୁଛି, ପୋଲିସ ଘନ ଘନ ଅପରେସନ କରୁଛି, ତେଣୁ ପୋଲିସ ଇନଫର୍ମର ସନ୍ଦେହରେ ଏଭଳି ହତ୍ୟା କରାଯାଇଥାଇପାରେ ବୋଲି ମଧ୍ୟ ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଷ୍ଟର ମିଳିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ମାଓବାଦୀଙ୍କ ଯେହେତୁ ଗତିବିଧି ସମ୍ପର୍କରେ ପୋଲିସ ଜାଣିବା ପାଉଛି, ତେଣୁ ମାଓବାଦୀ ମାନେ ସନ୍ଦେହରେ ଏହି ହତ୍ୟା କରିଥାଇ ପାରନ୍ତି। ଗତ କିଛି ଦିନ ହବ ଆମେ ଦେଖୁଛୁ ଯେ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗୁଛି, ବଡ ବଡ ଅପରେସନ ଲଞ୍ଚ କରାଯାଉଛି, ମାଓବାଦୀଙ୍କ ସଂଗଠନ ଏକ ହଲଚଲ ସୃଷ୍ଟି ହୋଇଛି। ତେଣୁ ମାଓବାଦୀ ମାନେ ଲୋକଙ୍କୁ ଆତଙ୍କିତ କରିବା ପାଇଁ, ଭୟ ସୃଷ୍ଟି କରିବା ପାଇଁ, ତାଙ୍କ ଗତିବିଧି ସମ୍ପର୍କରେ କିଭଳି ପୋଲିସ ସୂଚନା ନ ପାଇବ, ତେଣୁ ଏଭଳି ହତ୍ୟାକାଣ୍ଡ କରିଥାଇ ପାରନ୍ତି। କିନ୍ତୁ ପୋଲିସ ପକ୍ଷରୁ ଏବେ ସେଠି ଅପରେସନକୁ ଜୋରସୋର କରାଯାଇଛି। କେଉଁ ମାଓ ସଂଗଠନ ହତ୍ୟା କରିଛି ସେ ସମ୍ପର୍କରେ ପୋଲିସ ଅନୁଧ୍ୟାନ କରୁଛି। ଆମେ ଦେଖୁଛୁ ଯେ ତମାମ ଛତିଶଗଡ଼ର ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି, ସବୁ ଘନ ଘନ ଅପରେସନ କରାଯାଉଛି। କିଭଳି ମାଓ ମୁକ୍ତ ହବ ସେ ଅଞ୍ଚଳ, ସେଥିପାଇଁ ପୁରା ପ୍ରୟାସ ଛତିଶଗଡ଼ ପୋଲିସ କରୁଛି। ମନ୍ଦାକିନୀ।
ତେବେ ଜିତେନ୍ଦ୍ର, ଏହାରି ଭିତରେ ଯେହେତୁ ନାୟବ ସରପଞ୍ଚଙ୍କୁ ହତ୍ୟା କରାଯାଇଛି, ଗଳା କାଟିକି ହତ୍ୟା କରାଯାଇଛି, ପ୍ରାଥମିକ ସ୍ତରରୁ କିଛି ସୂଚନା ମିଳୁଛି କି ଯେ ଲାଲ ବାହିନୀ ପକ୍ଷରୁ ତାଙ୍କୁ କିଛି ନୋଟିସ୍ ଦିଆଯାଇଥିଲା କି, କିଭଳି ଭାବରେ ତାଙ୍କୁ ଘରୁ ଡାକି ନେଲେ ନା ଘର ଭିତରେ କିଭଳି ଭାବରେ ହତ୍ୟା କରିଛନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା?
ତେଣୁ ପରିବାର ଲୋକ, ସ୍ଥାନୀୟ ଲୋକଙ୍କ ଯାହା କହିବା ଅନୁଯାୟୀ ସେ ଘରେ ଥିଲେ ଏବଂ ଘରେ ତାଙ୍କୁ ଡାକି ନେଲେ, ଘରୁ ଡାକି ନେଇ ଜଙ୍ଗଲକୁ ନେଇଯାଇଥିଲେ। ତାପରେ ତାଙ୍କ ମୃତଦେହ ଆଜି ସକାଳେ ଗାଁ ନିକଟରେ ସ୍ଥାନୀୟ ଲୋକ ଦେଖିଥିଲେ। ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ନେଇଥିଲେ ତାଙ୍କୁ ପଚରା ଉଚରା କରିଥିବେ। ପଚରା ଉଚରା ପରେ ତାଙ୍କୁ ଗଳା କାଟି ହତ୍ୟା କରି ସେମାନେ ଜଙ୍ଗଲକୁ ଚାଲି ଯାଇଥିବେ। ପୂର୍ବରୁ ତାଙ୍କୁ କୌଣସି ଧମକ ଆସିବା କିମ୍ବା କୌଣସି ସୂଚନା ଆସିବା ପରିବାର ଲୋକ ସେଭଳି କିଛି କହିନାହାନ୍ତି। କିନ୍ତୁ ହଠାତ୍ ଏଭଳି କାହିଁକି ହତ୍ୟା କଲେ, ଯାହା ଜଣା ପଡୁଛି ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ, ଲୋକଙ୍କ ମନରେ ଆତଙ୍କ କରିବା ପାଇଁ ସେମାନେ ଏଭଳି ହତ୍ୟା କରିଛନ୍ତି। ନାୟବ ସରପଞ୍ଚଙ୍କୁ ହତ୍ୟା କରାଯାଉଛି ତ ଅନ୍ୟମାନଙ୍କୁ ମଧ୍ୟ।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ ସୂଚନା ଦେଇଛନ୍ତି, ହୁଏତ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ନିଜର ସ୍ଥିତିକୁ ଜାହିର କରିବା ପାଇଁ ଇଏ ଲାଲ ବାହିନୀ ପକ୍ଷରୁ ଯିଏ ନାୟବ ସରପଞ୍ଚ ରହିଛନ୍ତି ତାଙ୍କର ଗଳା କାଟି ହତ୍ୟା କରାଯାଇଛି। ନିଜର ପୁଣି ସେମାନେ ଉପସ୍ଥିତିକୁ ଜାହିର କରିଛନ୍ତି। ଯେହେତୁ କମ୍ବିଂ ଅପରେସନ ବର୍ତ୍ତମାନ ଜୋରଦାର କରାଯାଇଛି, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।